ସୁଆଦିଆ ଖାନା ଖାଏବାର ଲାଗି ସବକର ଟୁଁଡ୍ ଖୁଜସି, ହେଲେ ସୁଆଦର ଚକ୍କରଥି ସେଟା ଦେହର ଲାଗି ଖରାପ୍ ହେସି। ଏନ୍ତା ଭିଲ୍ କିଛି ଦରବ ରହିଛେ ଯେନ୍ଥିରୁ ସୁଆଦିଆ ଖାନା ବନାଯାଇ ପାରୁଛେ ଆର ସେଟା ଦେହର ଲାଗି ବି ଭଲ୍। ସଭେ ଜାନିଥିବେ ମହୁଲନୁ ମଦ୍ ବନୁଥିବାର, ହେଲେ ହେଇ ମହୁଲନୁ ବନାଯାଇ ପାରୁଛେ ମୁଡକୁ, କେକ୍, ଗୁଲାବଜାମୁନ୍, ଆଇସକ୍ରିମ୍ ଲେଖେନ୍ କେତନି ସୁଆଦିଆ ଆଇଟମ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖାଦ୍ୟ ବୈଷୟିକ ବିଜ୍ଞାନ ଆର୍ ପୁଷ୍ଟି ସାଧନ ସ୍ନାତକୋତ୍ତର ବିଭାଗ ସାଙ୍ଗେ ସମ୍ବଲପୁର ବନଖଣ୍ଡର ମିଳିତ ଆନୁକୂଲ୍ୟନେ ସୁଆଦିଆ ଆର୍ ପୁଷ୍ଟିକର ଖାଦ୍ୟ ତିଆରି ନେଇକରି ତାଲିମ ଦିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ତଥା ବନ ସୁରକ୍ଷା ସମିତି ସଦସ୍ୟଙ୍କୁ ଏଠାନେ ସ୍ୱତନ୍ତ୍ର ଭାବେ ଗୋଟେ 4 ଦିନିଆ କର୍ମଶାଳା କରାଯାଇକରି ତାଲିମ ଦିଆଯାଇଛି।
ଏ ଟ୍ରେନିଂଟା ଆମର 4 ଦିନିଆ ଟ୍ରେନିଂ ଥିଲା। ଏଇଟା ସମ୍ବଲପୁର ଫରେଷ୍ଟ ଡିଭିଜନ ଆଉ ଯେଉଁ ସମ୍ବଲପୁର ୟୁନିଭର୍ସିଟିର ମିଳିତ ଆନୁକୂଲ୍ୟରେ 4 ଦିନିଆ ଟ୍ରେନିଂ ହେଇସାରିছে। ଏଠାରେ ଚାରିଟା ରେଞ୍ଜର ବିଭିନ୍ନ ଜାଗାର ମହିଳାମାନେ, ବନ ସୁରକ୍ଷା ସମିତିର ମହିଳାମାନେ ଆସିଛନ୍। ସେମାନଙ୍କୁ ବିଭିନ୍ନ ଟ୍ରେନିଂ ଦିଆହେଉଛି, ଯେନ୍ଟାକି ତାଙ୍କର ଜଙ୍ଗଲଜାତ ଦ୍ରବ୍ୟ ଯେନ୍ଟା ପଡ଼ିକିରି ଖରାପ ହେଇଯାଉଥିଲା, ସେଟାକେ ସେଇ ଜଙ୍ଗଲଜାତ ଦ୍ରବ୍ୟକେ ସେମାନେ ୟୁଜ୍ କରିକିରି କେନ୍ତା ଲାଭ ପାଇବେ, ସେଥିଲାଗି ଏଇଟା ଟ୍ରେନିଂଟା ଅଛି। 2 ନମ୍ବର, ଜଙ୍ଗଲଜାତ ଦ୍ରବ୍ୟ ଯେନ୍ଟାକି ଖାଲି ଗୋଟେ ଜିନିଷ ମହୁଲ, ଯେନ୍ଟାକି ମହୁଲକେ ସେମାନେ ଆଗରୁ ଖାଲି ମଦ ଆକାରରେ ବ୍ୟବହାର କରୁଥିଲେ, ସେ ମଦ ଆକାରରେ ନାଇଁ ବ୍ୟବହାର କରିକିରି ଅଲଗା କାଣା କାମ କଲେ, ସେଟାକେ ୟୁଜ୍ କଲେ ଆଉ ତାର ଭ୍ୟାଲୁ ଏଡ଼ିସନ୍ କରିକିରି ବିଭିନ୍ନ ଜାଗାରେ ଦୋକାନରେ କେନ୍ତା ବିକି ପାରବେ, ସେଥିଲାଗି ଏ ଟ୍ରେନିଂଟା କରାହେଇଛି।
ଏଛେନ୍ ଆମେ ଘରେ ଥାଇକିନା କିଛି ନେଇ କରୁଥାଇ। ଏଛେନ୍ ଆମେ ଆମର୍ ସାର୍ ଘରେ ବିଏସ୍ଏସ୍ର ଆମକେ ଡକାଲେ, ଆମକେ ଟ୍ରେନିଂ ମାନେ ଦେଲେ। ଆମେ ଏଛେନ୍ ଯେନ୍ ମୁନଗା ଶାଗ୍ ଆଉ ଯେନ୍ ମହୁଲ ବିଷୟରେ ଆମକେ ବତାଲେ, ହେଟା ଦେଖ ଆମର୍ ଗଛେ ସଢ଼ି ବୋଲକେ ଯାଉଥିଲା, ଆମେ ଗଛରେ ଆମେ ୟୁଜ୍ କରିକେ ନେଇ ପାରୁଥିଲୁ। ଖାଲି ଗୁଟେ ଆମେ ଜାନିଥିଲୁ ଇଥି ମଦ ବନସି ଆଉ କିଛି କାମକେ ନେଇ ଆସେ। ଲେକିନ୍ ଏଛେନ୍ ଇନେ ଇ ଟ୍ରେନିଂ ନେ ଆମକେ ବତାଲେ, ଯେନ୍ତା ଆମର୍ ମହୁଲରୁ ଆମେ ଇଟା ସାରା ଯାହା ଦେଖିପାରୁଛୁଁ ସବୁ ସାରା ଆମେ ଭେରାଇଟି ବନେଇ ପାର୍ମା। ଯେନ୍ତା ଆମର୍ ଛୁଆମାନେ ମୁନଗା ଶାଗ୍ ବିଲକୁଲ ନେଇ ଖାଏସନ୍, ଛୁଆମାନେ ତ ଛୁଆମାନେ, ଆମେ ନିଜେ ବି ନେଇ ଖାଏସୁଁ। ହେଲେ ଏଛେନ୍ ମୁନଗାର ଆମକେ ବେନିଫିଟ୍ସ ଜାନିପାରଲୁ। ଏଛେନ୍ ତାର୍ ଲୁକ୍ ବି ଚେଞ୍ଜ ହେଇଗଲା। ଆମେ ମୁନଗାର କେତେ ଆଇଟମ୍ ଆମେ ବନେଇକିନା ଖାଇପାରମୁ, ଯେନ୍ତା ଛୁଆକୁ ଟିକେ ଜେଲି ବନେଇକିନା ଆମେ ଖୁଆଇ ପାରମୁ କି ଲଡ଼ୁ ବନେଇକିନା କି କେକ୍ ବନେଇକିନା ଆମେ ବହୁତ ସାରା ଭେରାଇଟି ଆମର୍ ଛୁଆମାନକେ ଆମେ ଖିଲାଇ ପାରମୁ।
ଆଉ ଇନୁ ଆମେ ଯେନ୍ ଦେଖିଲେ ଡିଫରେଣ୍ଟ ଟାଇପ୍ର ଆମେ ମହୁଲର ପ୍ରଡ଼କ୍ଟ ମାନେ ବନେଇଛୁଁ। ଆଜିକାଲି ଆମେ ମହୁଲର ନାଁ ଧରଲେ ସମସ୍ତେ ମଦର ବାବଦନୁ ବୁଝସନ୍, ଲେକିନ୍ ଆମେ ଏଇଟାକେ ମହୁଲର କେମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ମାନେ ବନେଇ ପାରମୁ, ସେତାର ଉପରେ ଆମକେ ବତା ବି ହେଇଛେ। ଆମେ ଏଇ ବାବଦନୁ ବି ପଢ଼ସୁଁ ବି, ଏଇଟା ଆମେ ପ୍ରାକ୍ଟିକାଲି ଇନୁ ଡିପାର୍ଟମେଣ୍ଟର କଲୁ ବି। ଆମର ଯେନ୍ ଇନଷ୍ଟ୍ରକ୍ଟର ମାନେ ଥିଲେ, ସେ ଆମର PhD ma'am ମାନେ, ସେମାନେ ଆମକେ ବତାଲେ ଆର୍ ଆମେ ଯେନ୍ଟା ପଢ଼ିଛୁ ସେଟା ପ୍ରାକ୍ଟିକାଲି କଲୁ, ନିଜେ ବି ଶିଖିଲୁ ଆଉ ଆମେ ଯେନ୍ ମାନଙ୍କୁ ବି ବହୁତ ସାରା ଜିନିଷ ଆମେ ଶିଖେଇ ବି ପାରିଲୁ।
ନାଇଁ, ଆମେ ଆଗରୁ ବନେଇଥିଲୁ, ସେ ନର୍ମାଲ୍ ହିସାବରେ ବନେଇଥିଲୁ। ଏଛେନ୍ ମହୁଲରେ କିଛି ଯେନ୍ତା ପ୍ରଡ଼କ୍ଟ ବାହାରସି, ସେ ପ୍ରଡ଼କ୍ଟ ମାନେ ଏଇଟା ଆସିକିରି ଏ ଟ୍ରେନିଂରେ ଶିଖିଲୁ। ଯେନ୍ତାକି ଆମର କେକ୍ ବନାଲୁ, ମୁନଗା ଖଡ଼ାର ଆଚାର ବନା ହେଲା। ମୁନଗା ପତରକେ ଆମେ ଖାଲି ଶାଗ ଲାଗି ବ୍ୟବହାର କରୁଥିଲୁ। ଏଛେନ୍ ସେ ମୁନଗା ପତରରେ ଆମେ ଚାପତି ବନେଇ ପାର୍ମା, କେକ୍ ବନେଇ ପାର୍ମା, ମୁଡ଼କୁ ବନେଇ ପାର୍ମା। ଏନ୍ତା ବହୁତ କିଛି ଆଇଟମ୍ ଆମକେ ବତେଇଛନ୍ ମ୍ୟାଡ଼ାମ୍ ମାନେ, ସେଟା ଶିଖିଲୁ। ଘରେ ଫେର୍ କରିକି ଦେଖାମୁ। ପ୍ଲସ୍ ଆମେ ଆସିଛୁ, ଆମର SHG ମା ମାନେ ଯେନ୍ ଗାଁରେ ରହିଯାଇଛନ୍, ଗଲେ ସେଟା ମାନେ ବନେଇକରି ପ୍ରାକ୍ଟିକାଲ୍ ତାଙ୍କୁ ଦେଖାମୁ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖାଦ୍ୟ ବୈଷୟିକ ବିଜ୍ଞାନ ବିଭାଗ ଆଡ଼ୁ ମହୁଲ, ମୁନଗା ଲେଖେନ୍ ଦରବନୁ ପୁଷ୍ଟିକର ଖାଦ୍ୟ ତିଆର ନେଇକରି ଗବେଷଣା ଉତାରୁ ଇହାଦେ ମାମାନଙ୍କୁ ତାଲିମ ଦିଆଯାଇଛି। ଏଠାରେ ମାମାନେ ମହୁଲ, ମୁନଗା, ଆମନୁ ରକମ ରକମର ଖାଇବାର ଆଇଟମ୍ ପ୍ରସ୍ତୁତ କରବାରଟା ଶିଖିକିରି ଯିବେ ଆର୍ ନିଜର ଅଞ୍ଚଳର ବାକି ମହିଳାଙ୍କୁ ତାଲିମ ଦେବେ। ପହଲା ନିଜେ ଘରେ ବନେଇକିରି ପରିବାର ସଦସ୍ୟ, ସାହି ପଡ଼ିଶାଙ୍କୁ ବନେଇକିରି ଚଖାବେ ଏସବୁ ଆଇଟମ୍। ଲୋକଙ୍କର ଆଗ୍ରହ ବଢ଼ିଲେ ତାକେ ରୋଜଗାରର ମାଧ୍ୟମ କରିକି ଦୁଇ ପଇସା ରୋଜଗାର କରିପାରିବେ ମାମାନେ।
ଆମର ଏଖାନ ମେନ୍ ଇଣ୍ଟେନସନ୍ ଥିଲା ଯେ ଇ ମହୁଆକେ ସେମାନେ ମଦ ଆକାରରେ ବ୍ୟବହାର ନେଇ କରିକିନା, ଯେହେତୁ ଇନେ ଆଲକୋହଲିକ୍ ସୁଗର ବହୁତ ରହୁଛେ, ଯାହା ମିଠା ଅଂଶଟା ବହୁତ ରହୁଛେ, ସେଥିଲାଗି ଆମେ ତାଙ୍କେ ଏଇଟା ବତଉଛୁଁ ଯେ ଆପଣମାନେ ସୁଗରକେ ସବଷ୍ଟିଟ୍ୟୁଟ୍ କରିକିନା ଇ ମହୁଆ ରସ, ଯେନ୍ଟାକି ମହୁଆ ଜୁସ୍ କନସେନ୍ଟ୍ରେଟ୍ କୁହାହଉଛେ, ସେଟା ଦେଇକିନା ଆପଣ different type of value added food products ବନାବେ। ଭ୍ୟାଲୁ ଏଡେଡ୍ ଫୁଡ୍ ପ୍ରଡକ୍ଟସ୍ ମାନେ ସେ ଭିତରୁ ଆମେ ଦଉଛୁଁ cake, cookies, jam, jelly, candy, ice cream, gulab jamun, ଏ ସବୁ ଜିନିଷ। ଏଇଟା ହେଲା ମହୁଆ। ଆଉ ମୋରିଙ୍ଗାକେ ଆମେ ଯେତେବେଲେ ଯିମା, ମୋରିଙ୍ଗାର ବି ବହୁତ ସାରା ନ୍ୟୁଟ୍ରିସନାଲ୍ ବେନିଫିଟ୍ସ ରହୁଛେ। ତ ମୋରିଙ୍ଗା ଛୁଆମାନେ ପସନ୍ଦ ନାଇଁ କରବାର୍, ଯେହେତୁ ପିତା ଲାଗୁଛେ କି କଷା ଲାଗୁଛେ। ତ ଆମେ ଛୁଆମାନଙ୍କର ପାଖକେ କି ବଡ଼ମାନଙ୍କର ପାଖକେ ବି ଏନ୍ତା ପହଞ୍ଚାମା ଯେନ୍ତାକି ସେଟା ଟେଷ୍ଟି ବି ହବା ଆଉ ତାଙ୍କ ଦେହ ଲାଗି ଭଲ୍ ହବା। ତ ସେଇ ହିସାବରେ ଆମେ ମୋରିଙ୍ଗାରୁ ବି ସଜନା ବା ମୁନଗା ଯାହାକେ କୁହାହଉଛେ, ସେଥିରୁ ବି ଭ୍ୟାଲୁ ଏଡେଡ୍ ଫୁଡ୍ ପ୍ରଡକ୍ଟସ୍ ବନେଇଛୁ, ଯେନ୍ତାକି ମୁଡ଼କୁ ହେଲା, ଚା ହେଲା, ତାପରେ ଲଡୁ ହେଲା, ଚିକି ହେଲା। ଆଉ ଆମ୍ବର ବି ଲାଇକ୍ ୱାଇଜ୍ ଆମେ ଜେଲି ବନେଇଛୁ, କ୍ୟାଣ୍ଡି ବନେଇଛୁ।
ତ ଇ ଟ୍ରେନିଂ ପ୍ରୋଗ୍ରାମନୁ ଆମେ ଏଇଟା ଆଶା କରୁଛୁଁ ଯେ ଯେତ୍କି ବି SHG group କି ଯେତ୍କି ବି ମହିଳାମାନକେ ଆମେ ଟ୍ରେନିଂ ଦେଇଛୁଁ, ସେମାନେ ଇଟା ଯାଇକିନା ଆଗେ ନିଜେ ଘରେ ବନାବେ, ନିଜ ଛୁଆମାନକେ ଖୁଆବେ, ସାଇ ପଡ଼ିଶା ଖୁଆବେ, ତାପରେ ସେମାନେ ସେଟା କମର୍ସିଆଲାଇଜ୍ କରବେ, ଯେନ୍ତାକି ସେମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହଉନ୍।
ଯେମିତି ଆମେ ଜାଣିଛନ୍ତି, 4 ଦିନିଆ ଟ୍ରେନିଂ ଆମେ ଅର୍ଗାନାଇଜ୍ କରିଥିଲୁ। ବେସିକଲି ଟ୍ରେନିଂ ଅଛି ମାଷ୍ଟର ଟ୍ରେନର ମାନଙ୍କର ଟ୍ରେନିଂ। ତ ଏଠି ଗାଁରେ SHG ମାନେ ଆସିଥିଲେ ଆଉ ଆମ team leaders, development officer, FMU coordinators, subject matter specialist ସେମାନେ ଭାଗ ନେଇଥିଲେ, ସେମାନେ ଟ୍ରେନିଂ ନେଇଛନ୍ତି। ପୁଣି ଏମାନେ ଟ୍ରେନିଂ ନେଲା ପରେ ତାଙ୍କର VSSକୁ ଯିବେ, SHGକୁ ଯିବେ, ଏମାନେ ତାଙ୍କ ନିଜର ଆଉ ନିୟର ବାଇ ଏରିଆରେ ସମସ୍ତଙ୍କୁ ଟ୍ରେନିଂ ଦେବେ। ଟ୍ରେନିଂ ଦେଲା ପରେ ଆମର ମହୁଲିର ଯେଉଁ କନସେନ୍ଟ୍ରେଟ୍ ଯେଉଁ ତିଆରି କରିବେ, ସେ କନସେନ୍ଟ୍ରେଟ୍କୁ ଆମେ ମାର୍କେଟିଂ କରିବାର ଚେଷ୍ଟା କରୁଛୁ। ଆମ ସାଥିରେ ଅଛନ୍ତି ଆମର ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ସେ ଅଲରେଡ଼ି ଆମର ଯେଉଁ ସ୍ୱିଟ୍ ଦୋକାନ ଅଛି, ବେକରୀ ଅଛି, ତାଙ୍କର କଣ୍ଟାକ୍ଟର ଅଛନ୍ତି। ଆମେ ତାର ୱାର୍କଆଉଟ୍ କରୁଛୁ।
ମହିଳାଙ୍କୁ ବନ ବିଭାଗ ଆଡ଼ୁ ଇଥିର୍ଲାଗି ବଜାର ବ୍ୟବସ୍ଥା ଯୋଗାଇ ଦିଆଯିବା। ଇ ତାଲିମ ଶିବିରନେ ମହୁଲନୁ କୁକିଜ୍, ଗୁଲାବଜାମୁନ, ମୁଡ଼କି, ମୁନଗାର ଚାପତି, ମୁନଗା ଆଚାର, ମହୁଲି କ୍ୟାଣ୍ଡି, ଜେଲି, ଜାମ୍ ଲେଖେନ୍ କେତନି ଆଇଟମ୍ ପ୍ରସ୍ତୁତିର ଶୈଳୀ ଶିଖାଯାଇଛେ। ଇତାର ସାଙ୍ଗେ ମହିଳାଙ୍କୁ ବଜାର ବ୍ୟବସ୍ଥା ବାବଦେ ସ୍ୱତନ୍ତ୍ର ଭାବେ ତାଲିମ ମିଲିଛେ। ଖାଲି ଖାଇବାର ସାମଗ୍ରୀ ନୁହେଁ, ମହୁଲିନୁ ହ୍ୟାଣ୍ଡ ସାନିଟାଇଜର, ଫ୍ଲୋର କ୍ଲିନର ଭିଲ୍ ପ୍ରସ୍ତୁତ କରାଯାଇ ପାରୁଛେ। ମହୁଲନୁ ଯେନ୍ମାନେ ପହିଲା ଖାଲି ମଦ ବନାବାର କଥା ଜାନିଥିଲେ, ସେଥି ସାନିଟାଇଜର, ଫ୍ଲୋର କ୍ଲିନର ବନେଇକିରି ଭିଲ୍ ବିକ୍ରି କରିପାରବେ। ସମ୍ବଲପୁର ବିଶ୍ୱବିଦ୍ୟାଳୟନେ ଆୟୋଜିତ କର୍ମଶାଳାନେ ଧମା, ପଡ଼ିଆବାହାଲ, ରେଙ୍ଗାଲି ରେଞ୍ଜରୁ ମା ମାନେ ଆସିକିରି ତାଲିମ ନେଇକିରି ଯାଇଛନ୍। ଇ ତାଲିମନେ ଭାଗ ନେଇଥିବାର ମହିଳାଙ୍କୁ ସମ୍ବଲପୁର ବନ ବିଭାଗ ଆଡ଼ୁ ମାନପତ୍ର ଦିଆଯାଇଛେ। ଇଠାନୁ ଶିଖିକିରି ମା ମାନେ ଆଗକେ ଇତାକେ ରୋଜଗାରର ମାଧ୍ୟମ କରବାର ସାଙ୍ଗେ ଦୁସରା ମହିଳାଙ୍କୁ ବି ଆତ୍ମନିର୍ଭର କରିପାରବେ ବୋଲି ଆଶ।
ଯେନ୍ ଜିନିଷଟା ଏନେ ଧରିଛନ୍, ବହୁତ ଅତି ଭଲ୍ ଜିନିଷଟାକୁ ଗୋଟେ ଇଏ କରିଛନ୍, ଯେନ୍ଟାକି ଆମର୍ ସମାଜ ଲାଗି ଆଜି ନିହାତି ଜରୁରୀ। ଆଉ ଡବଲ୍ ବେନିଫିଟ୍, ଏକ ତ ଆମର ସମାଜକେ ଭଲ ଖାଦ୍ୟ ମିଳିବା ଖାଇବାକୁ, ଆଉ ସେକେଣ୍ଡ ହେଲା କି ଆମର ଯେନ୍ ଗାଁ ଗହଳି ଯେନ୍ ମାନେ ଅଛନ୍, ଯେନ୍ ଜାଗାରୁ ର ମେଟେରିଆଲ୍ ବାହାରୁଛି, ଏଇଟା ମହୁଲି ହେଲା, ଆମ୍ବ ହେଲା, ଆମର ମୁନଗା ହେଲା, ତାକୁ କେନ୍ତିକିରି ଆମେ ସମାଜକେ ଦେଇପାର୍ମା ଭଲ୍ ହିସାବରେ, ତ ସେ ଜିନିଷଟା ସେମାନେ ବି ଉଠେଇ ପାରବେ ଆଉ ସମାଜରେ ବି।
ଆମର୍ ପ୍ରଡ଼କ୍ଟ ମାନେ ବେକରୀ ଟୁ ବେକରୀ ଦଉଛୁଁ, ହୋମ୍ ଡେଲିଭରି ଦଉଛୁଁ, ସବୁଆଡ଼େ କରୁଛୁଁ। ଇନକେ ଆସିକିରି ଆମେ ଦେଖିଲୁ କି ଗୋଟେ ନୂଆ ଜିନିଷ ମାର୍କେଟରେ ଛାଡ଼ି ହେବା, ବହୁତ ଭଲ୍ ଜିନିଷ ଅଛି। ଇତାର ଉପରେ ହେତ୍କି ନଲେଜ୍ ନାଇଁନ, ଯାହା ଦିନରେ କେତେ ହେବା। ଆମେ ଆଉ ନଲେଜ୍ ନେମୁ, ଏଟାକେ କେନ୍ତା ମାର୍କେଟରେ ଏଟାକେ ନେଇକିରି ଆମ ଭଲ୍ କେନ୍ତା ସୁନ୍ଦର କରିକିରି ଆନ୍ମା, କେନ୍ତା ପ୍ରଡ଼କ୍ଟକେ ସେଇଟା ଚେଷ୍ଟା କର୍ମୁ। ନାଇଁ, ସେତେ ଚ୍ୟାଲେଞ୍ଜିଂ ନୁହେଁ। ଆଜି ଡେଟ୍ରେ ଲୋକ୍ ଶିକ୍ଷିତ ହେଲେନ, ପହିଲା ଲୋକ୍ ଶିକ୍ଷିତ ନାଇଁ ଥାଇ। ମହୁଆ ବେଲେ ଖାଲି ମଦ ଭାବୁଥିଲେ କି ଆଉ କିଛି ଜିନିଷ ହେଲେ ସେଟା ହିଁ ଭାବୁଥିଲେ। ଆଜିକାଲି ନେଟ୍ ଇଣ୍ଟରନେଟ୍ରେ ଏତ୍କି ପ୍ରଭାବ ହେଲାନ କି ଇଟା ବୋଇଲେ ପାଞ୍ଚଟା ଜିନିଷ ସେମାନେ ଖୋଜିକିରି ବତଉଛନ୍ କି ଇଟା ତାର ଆଉ କାମରେ ବି ଆସିପାରବା। ସେଇ ହିସାବରେ ୱାଇଡ଼ ରେଞ୍ଜ ହେଲାନ ସବୁ ଜିନିଷର, ଇଥିର୍ ବି ଗୋଟେ ୱାଇଡ଼ ରେଞ୍ଜ ବାହାରବା।
ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।